କଂଗ୍ରେସ ଏବେ ରାଜ୍ୟରେ ନମ୍ବର 3 ଦଳ। 2017ରେ ଏହି ସ୍ଥାନକୁ ଖସିଥିଲା। ସେହି ଧାରା 2019ରେ ଦେଖିବାକୁ ମିଳିଥିଲା। ଉପନିର୍ବାଚନରେ ମଧ୍ୟ ସମାନ ସ୍ଥିତି। ପଞ୍ଚାୟତ ନିର୍ବାଚନରେ ସେହି ଫଳାଫଳ ଜାରି ରହିବ ନା ଏଥିରେ ପରିବର୍ତ୍ତନ ଆସିବ? ବଲାଙ୍ଗୀର, ଜୟପୁର, ଜଟଣୀ, କଣ୍ଟାବାଞ୍ଜି, ସାନଖେମୁଣ୍ଡି, ମୋହନା, ଖରିଆର, କଟକ ବାରବାଟୀ ଓ ରାଜଗାଙ୍ଗପୁରରୁ କଂଗ୍ରେସ 2019ରେ ବାଜିମାତ କରିଥିଲା। ପଞ୍ଚାୟତ ନିର୍ବାଚନରେ ସେହି ବିଧାୟକଙ୍କ ଦକ୍ଷତାର ପୁଣି ପରୀକ୍ଷା ହେଉଛି।
ଯେ କଂଗ୍ରେସ ଦୁଇଟା ପାଇଛି ବଲାଙ୍ଗୀର ବ୍ଲକର, ଦୁଇଟା ଦେଓଗାଁ ବ୍ଲକର ପରାଜିତ ହେଇଛି। ଏଇଟା ଥିଲା ପରିସ୍ଥିତି। ଏଇଥର ଯେଉଁ ଚାରିଟା ଜିଲ୍ଲା ପରିଷଦ ଜୋନ୍ ଅଛି, ଚାରିଟା ଯାକ କଂଗ୍ରେସ ଜିତିବା ସୁନିଶ୍ଚିତ।
ଉପକୂଳ ଓଡ଼ିଶାରୁ ମାତ୍ର ଦୁଇଟି ଆସନରେ କଂଗ୍ରେସ ଜିତିଥିଲା। ଜଟଣୀରୁ ସୁରେଶ ରାଉତରାୟ, କଟକ ବାରବାଟୀରୁ ମହମ୍ମଦ ମୋକିମ ଏବଂ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା ନିର୍ବାଚିତ ହୋଇଥିଲେ। ଜୟପୁରରୁ ଜିତିଥିଲେ ତାରାପ୍ରସାଦ ବାହିନୀପତି। 2019ରୁ 2022 ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଅନେକ ଟାଣୁଆ ନେତା କଂଗ୍ରେସ ଦଳ ଛାଡ଼ି ସାରିଛନ୍ତି। ଏଭଳି ସ୍ଥିତିରେ କୋରାପୁଟ ଜିଲ୍ଲାରେ ତାରାଙ୍କ ପତିଆରା କେତେ, ତା ଉପରେ ସମସ୍ତଙ୍କ ନଜର ରହିବ।
ଏଥର ଆମେ ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ କରିବୁ। ନିହାତି ଭାବରେ ଲୋକଙ୍କ ସହିତ ଯିଏ ଜଡ଼ିତ ଅଛି, ସେ ଲୋକଙ୍କ ପାଇଁ କାମ କରୁଛି, କରିବ ବି। ମୁଁ କେମିତି ମୋର ଦଳ କେମିତି ଜିତିବ, ମୁଁ ସେଇଟା ପ୍ରୟାସ କରେ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଡୋର ଟୁ ଡୋର ବୁଲୁଛୁ ଏବଂ ଲୋକଙ୍କୁ ଅନୁରୋଧ କରୁଛୁ ଯେ ତମେ ବହୁ ବର୍ଷ ହେଲା କଂଗ୍ରେସକୁ ଏଠି ଜିତେଇନ, ଜିତେଇ ଦିଅ।
ଆମ ଦଳର ଷ୍ଟାର ଦରକାର ନାହିଁ, ଆମର ସମସ୍ତେ ଷ୍ଟାର। ଆମର 9 ଜଣ ଯେଉଁ MLA ଆମେ ଅଛୁ, 9 ଜଣ ଯାକ ହେଉଛନ୍ତି ବଢ଼ିଆ ଷ୍ଟାର, ନବଗ୍ରହ। ଚାରିଆଡ଼େ ବୁଲୁଛନ୍ତି। ଏକ୍ସ MLA ମାନେ ବୁଲୁଛନ୍ତି, ଏକ୍ସ PCC president ମାନେ ବୁଲୁଛନ୍ତି, ଏକ୍ସ MP ମାନେ ବୁଲୁଛନ୍ତି, ଏକ୍ସ ଚେୟାରମ୍ୟାନ୍ ମାନେ ବୁଲୁଛନ୍ତି। ଖୁବ୍ ଭଲ ରେସ୍ପନ୍ସ ହେଉଛି।
ପଶ୍ଚିମ ଓଡ଼ିଶାରେ ଗତ ପଞ୍ଚାୟତ ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସାତଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ କଂଗ୍ରେସ ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିଲା। ସେହିଭଳି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ମଙ୍ଗ ଧରିଥିଲେ ଅଧିରାଜ ପାଣିଗ୍ରାହୀ। 2017 ପଞ୍ଚାୟତ ନିର୍ବାଚନରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର 8 ଜିଲ୍ଲା ପରିଷଦ ଆସନରୁ ଚାରିଟିରେ ଜିତିଥିଲା କଂଗ୍ରେସ, ବାକି ପୋଛି ନେଇଥିଲା ବିଜେଡି। ଏଥର ପଞ୍ଚାୟତ ନିର୍ବାଚନରେ କିଏ ବାଜି ମାରିବ, ତାହାକୁ ଅପେକ୍ଷା।
କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଆପଣ ଜାଣିଥିବେ ଯେ ପଞ୍ଚାୟତରାଜ ନିର୍ବାଚନରେ ଯେଉଁଭଳି ଭାବରେ OBC ଭାଇ ଏବଂ ST ସମ୍ପ୍ରଦାୟର ଲୋକମାନଙ୍କୁ ସାଧାରଣ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରାଗଲା, ରାଜନୀତିକ ଅଧିକାରରୁ ବଞ୍ଚିତ କରାଗଲା, ତାର ଜବାବ ଦେବା ପାଇଁ ଲୋକ ପ୍ରସ୍ତୁତ ଅଛନ୍ତି। ଆମେ ତାକୁ ମୁଦ୍ଦା କରୁଛୁ।
ସାତିଟାର ହବା ଅଛି और ସାତିଟା ଭଲ ପ୍ରାର୍ଥୀ। ଅନ୍ୟ ଦଳ ପ୍ରାର୍ଥୀକୁ ଦେଖୁন, କଂଗ୍ରେସ ଦଳର ପ୍ରାର୍ଥୀ ସାତିଟା, କଂଗ୍ରେସ ଦଳର ପ୍ରାର୍ଥୀ ଭଲ ପ୍ରାର୍ଥୀ ଦିଆହେଇଛି ଏବଂ ସାତିଟା ଜିତିବେ।
ଏହା ବାଦ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ରାଜଗାଙ୍ଗପୁର ବିଧାୟକ ରାଜନ ଏକାଙ୍କ ପାଇଁ ପଞ୍ଚାୟତ ଚ୍ୟାଲେଞ୍ଜ ରହିଛି। କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ ସହରାଞ୍ଚଳରେ ଆସୁଛି, ତେଣୁ ତାଙ୍କ ପାଇଁ ଆଗକୁ ପୌର ନିର୍ବାଚନ ଚ୍ୟାଲେଞ୍ଜ ଆସୁଛି। କେବଳ 9 ବିଧାୟକ ନୁହନ୍ତି, PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଗ୍ୟ ଓ ଭବିଷ୍ୟତ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରଣ କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Kalinga TV.